ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः उत्तरायणः ग्रीष्मऋतुः ज्येष्ठमासस्य शुक्लपक्षतृतीया तिथिः बृहस्पतिवासरश्च युगाब्द 154 विक्रम संवत् 2079 जून मासस्य द्वितीया तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୁଖ୍ୟତଃ ଜଣେ ଧର୍ମଗୁରୁ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ହେଁ ଭାରତୀୟ ସମାଜ ଉପରେ ତାଙ୍କର ପ୍ରଭାବ ଅତ୍ୟନ୍ତ ବ୍ୟାପକ ଓ ବୈପ୍ଳବାତ୍ମକ। ସେ ସିଧାସଳଖ ଭାରତୀୟ ରାଜନୀତିରେ ଅଂଶଗ୍ରହଣ କରିନଥିଲେ ବି ତାଙ୍କର ରାଜନୈତିକ ଆଦର୍ଶ ଅନେକ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କରିଥିଲା। ଏଥିପାଇଁ ତାଙ୍କୁ ମହର୍ଷି ଆଖ୍ୟା ଦିଆଯାଇଥିଲା ଏବଂ ସେ ଆଧୁନିକ ଭାରତର ଅନ୍ୟତମ ନିର୍ମାତା ଭାବରେ ମଧ୍ୟ ସୁପରିଚିତ ଥିଲେ। ଆର୍ଯ୍ୟ ସମାଜ ପ୍ରତିଷ୍ଠା ମାଧ୍ୟମରେ ସେ ଧର୍ମ ପ୍ରତି ଭାରତୀୟମାନଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବାରେ ସଫଳ ହୋଇଥିଲେ। 1824 ମସିହା ଫେବୃଆରୀ ମାସ 12 ତାରିଖରେ ଗୁଜୁରାଟର ମୋରବୀ ଜିଲ୍ଲା ଅନ୍ତର୍ଗତ ଟଙ୍କାରାରେ ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମନାମ ଥିଲା ମୂଳଶଙ୍କର ତିୱାରୀ। ପରିବାର ଅତ୍ୟନ୍ତ ଧାର୍ମିକ ହୋଇଥିବାରୁ ଅଳ୍ପ ବୟସରୁ ଧାର୍ମିକ ରୀତିନୀତି, ଧର୍ମପରାୟଣତା ଓ ଉପବାସ ଆଦିର ଗୁରୁତ୍ୱ ସେ ଶିଖିଥିଲେ। ପିତାମାତା ତାଙ୍କର ବିବାହ କରାଇ ଦେବାକୁ ଚାହିଁବାରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। ଏହାପରେ ଦୀର୍ଘ 20 ବର୍ଷ ସେ ଭାରତ ଭ୍ରମଣ କରିଥିଲେ। ଶେଷରେ ମଥୁରାର ସ୍ୱାମୀ ବିରଜାନନ୍ଦଙ୍କ ଉପଦେଶ କ୍ରମେ ବେଦ ଅଧ୍ୟୟନ ଆରମ୍ଭ କରିଥିଲେ। ବେଦ ପାଠ କରି ସେ ଜୀବନ ଓ ମୃତ୍ୟୁ ନେଇ ନିଜର ସମସ୍ତ ଜିଜ୍ଞାସା ପ୍ରଶମିତ କରିପାରିଥିଲେ। ସେ ବେଦ ଉପରେ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ କରୁଥିଲେ ହେଁ ମୂର୍ତ୍ତି ପୂଜା ବିରୋଧୀ ଥିଲେ। କ୍ରମେ ସେ ଜଣେ ବରିଷ୍ଠ ସମାଜ ସଂସ୍କାରକ, ଧର୍ମ ପ୍ରଚାରକ ଓ ମାନବ କଲ୍ୟାଣକାରୀ ବ୍ୟକ୍ତିତ୍ୱ ରୂପେ ଉଭା ହେଲେ। ସେ ଭାରତୀୟମାନଙ୍କୁ ଅସ୍ପୃଶ୍ୟତା, ଜାତିଭେଦ, ଅନ୍ଧବିଶ୍ୱାସ ଭଳି ମାନସିକ ପରାଧୀନତାରୁ ମୁକ୍ତ କରିବା ପାଇଁ ଆଜୀବନ ଉଦ୍ୟମ କରୁଥିଲେ। ତତ୍କାଳୀନ ସମାଜରେ ମହିଳାଙ୍କ ଦୟନୀୟ ଅବସ୍ଥା ସୁଧାରିବା ପାଇଁ ନାରୀ ଶିକ୍ଷାର ପ୍ରଚଳନ ଓ ବାଲ୍ୟ ବିବାହ ଉଚ୍ଛେଦ ପାଇଁ ସେ ଲୋକଙ୍କୁ ସଚେତନ କରୁଥିଲେ। ସତ୍ୟର ପ୍ରଚାର ଏବଂ ଦେଶବାସୀଙ୍କୁ ପ୍ରେମର ରଜ୍ଜୁରେ ବାନ୍ଧି ରଖିବା ତାଙ୍କ ଜୀବନର ଅନ୍ୟତମ ଲକ୍ଷ୍ୟ ଥିଲା। ଯେଉଁ ସମୟରେ ଭାରତ ରାଜନୈତିକ ଚେତନାରେ ଦୁର୍ବଳ ଥିଲା, ସେତେବେଳେ ସେ ପ୍ରଥମ ଥର ପାଇଁ ସ୍ୱରାଜର ଧାରଣାକୁ ଜନ୍ମ ଦେଇଥିଲେ। ଭାରତୀଙ୍କ ପାଇଁ ଭାରତ, ଏହି ସ୍ଲୋଗାନ ଦେଇ ସେ ଭାରତକୁ ବୈଦେଶିକ ପ୍ରଭାବରୁ ମୁକ୍ତ କରି ଭାରତୀୟମାନେ ବଞ୍ଚିତ ହେଉଥିବା ଅଧିକାର ଗୁଡ଼ିକୁ ଫେରାଇ ଦେବା ପାଇଁ ଆହ୍ୱାନ କରିଥିଲେ। ଭାରତକୁ ନେଇ ତାଙ୍କର ଦୂରଦୃଷ୍ଟି ଥିଲା ଅନନ୍ୟ। ତତ୍କାଳୀନ ରାଷ୍ଟ୍ର ନିର୍ମାତାଙ୍କ ମଧ୍ୟରେ ଦୟାନନ୍ଦଙ୍କର ଦୃଷ୍ଟିଭଙ୍ଗୀ ସବୁଠାରୁ ସ୍ପଷ୍ଟ ଓ ବ୍ୟାପକ ଥିଲା। ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ। ପ୍ରକୃତ ପକ୍ଷେ ସ୍ୱାଧୀନ ହାସଲ ନିମନ୍ତେ ସେ ଏଭଳି ଅନେକ ପଦକ୍ଷେପ ନେଇଥିଲେ, ଯାହା କରିବାରେ ସେ ଥିଲେ ପ୍ରଥମ। ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାର ବହୁ ପୂର୍ବରୁ ସେ ବ୍ରିଟିଶ ସରକାରଙ୍କର ଲବଣ ଟିକସକୁ ବିରୋଧ କରିଥିଲେ। ସ୍ୱଦେଶୀ ସାମଗ୍ରୀ ବ୍ୟବହାର ପାଇଁ ଆହ୍ୱାନ କରିବାରେ ମଧ୍ୟ ସେ ପ୍ରଥମ ଭାରତୀୟ। ସେ ଚାହୁଁଥିଲେ ଭାରତ ସବୁ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଉ। ଏଥିପାଇଁ ସ୍ୱଦେଶୀ ବସ୍ତୁ ଓ ବେଶଭୂଷାକୁ ବିଶେଷ ଗୁରୁତ୍ୱ ଦେଉଥିଲେ। ସେ ଭାରତୀୟମାନଙ୍କୁ କହୁଥିଲେ, ଯଦି ଇଂରେଜମାନେ ଭାରତକୁ ଆସି ଆମ ବେଶଭୂଷା ଆପଣାଇ ପାରିଲେ ନାହିଁ, ତେବେ ଆମେ କାହିଁକି ଆମ ସଂସ୍କୃତି ଓ ବେଶଭୂଷାକୁ ତ୍ୟାଗ କରିବା? ତାଙ୍କର ଏହି ଆଦର୍ଶକୁ ଆଗକୁ ନେଇ ମହାତ୍ମା ଗାନ୍ଧୀ ଖଦି ଓ କୁଟୀର ଶିଳ୍ପର ପ୍ରସାର କରାଇଥିଲେ। ଦୟାନନ୍ଦଙ୍କ ବ୍ରିଟିଶ ବିରୋଧୀ ବିଚାର ଯୋଗୁଁ ବ୍ରିଟିଶ କଳ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା।
ସେ ହିନ୍ଦୁ ଧର୍ମକୁ ଅନ୍ଧବିଶ୍ୱାସରୁ ମୁକ୍ତ କରିବା ପାଇଁ 1875 ମସିହା ଏପ୍ରିଲ ମାସ 7 ତାରିଖରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟ ସମାଜ ଧାର୍ମିକ ସଂସ୍କାର ସାଙ୍ଗକୁ ବିଭିନ୍ନ ସାମାଜିକ କୁପ୍ରଥା ସହିତ ମଧ୍ୟ ଲଢ଼ିଥିଲା। ଆର୍ଯ୍ୟ ସମାଜ ସଂଗଠନ ମାଧ୍ୟମରେ ସେ ଲାଲା ଲଜପତ ରାୟ, ଭଗତ ସିଂ, ରାମପ୍ରସାଦ ବିସ୍ମିଲ, ମଦନଲାଲ ଢିଙ୍କ୍ରାଙ୍କ ଭଳି ଅନେକ ପ୍ରଭାବଶାଳୀ ସ୍ୱାଧୀନତା ସଂଗ୍ରାମୀ ଓ ବିପ୍ଳବୀଙ୍କୁ ଅନୁପ୍ରାଣିତ କରିଥିଲେ। 1883 ମସିହାରେ ଯୋଧପୁର ମହାରାଜ ଯଶୱନ୍ତ ସିଂ ଦ୍ୱିତୀୟଙ୍କ ଅନୁରୋଧ କ୍ରମେ ସେ ଯୋଧପୁର ରାଜଦରବାରକୁ ଯାଇଥିଲେ। ସେଠାରେ ଜଣେ ନର୍ତ୍ତକୀ ତାଙ୍କର ଉପଦେଶରେ କ୍ଷୁବ୍ଧ ହୋଇ ତାଙ୍କ କ୍ଷୀରରେ କାଚ ଗୁଣ୍ଡ ମିଶାଇ ଦେଇଥିଲେ। ଏହି ଘଟଣାର ମାସେ ପରେ ଅକ୍ଟୋବର ମାସ 30 ତାରିଖରେ ଦୟାନନ୍ଦ ସରସ୍ୱତୀଙ୍କର ପରଲୋକ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ଶିଷ୍ୟମାନେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ତାଙ୍କ ଆଦର୍ଶକୁ ପାଥେୟ କରି ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲ ସ୍ଥାପନ କରିଥିଲେ। ଆର୍ଯ୍ୟ ସମାଜ ଦେଶରେ ଅନେକ ପ୍ରଭାବଶାଳୀ ସାମାଜିକ, ଶୈକ୍ଷିକ ଓ ଧାର୍ମିକ ଅଭିଯାନ ଚଳାଇଥିଲା, ଯାହାକି ସମଗ୍ର ଦେଶରେ ଜାତୀୟତାବାଦୀ ଭାବନାକୁ ସୁଦୃଢ଼ କରିବାରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥିଲା।